ତମକୁ ସିନେମା ମିଳୁନି, ତମେ ଗୋଟେ ମୋବାଇଲରେ ବସିକି ଗାଳି ଦେବ, ମୁଁ ଏମିତି ଗାଳି ଦେଇକି ଗୋଟେ ଇଏ କରିବି। ଏ ଯୋଉ ଘୃଣ୍ୟ କାମ, ଏଗୁଡ଼ା କରେ କିଏ? ଅଶିକ୍ଷିତ ଲୋକ।
ମନୋଜ ମିଶ୍ର ନିହାତି ଅଶିକ୍ଷିତ, ଅଶିକ୍ଷିତ। ମନୋଜ ମିଶ୍ର ଭଳିଆ ମୂର୍ଖ କିଏ ସଂସାରରେ ଅଛି?
ତମକୁ ସିନେମା ମିଳୁନି, ସିନେମା ନାହିଁ, କାମ ନାହିଁ, କୋଉଠି ପଇସା ଚଳିବ କେମିତି? କିଏ ବେଶୀ?
अभी बदत है भाई, अभी बदत है।
ନା, ହରି କହୁ, ହରି କିଏ ସେ? ହରି ଯୋଉ କହୁଛନ୍ତି, ଆକ୍ଚୁଆଲି ସିଏ କିଏ?
ହରି କେବେ ଗୋଟେ ବେଷ୍ଟ ହିରୋ ହବ? ଆପଣ ଭାବିଲେ ସେ ନିଜକୁ ଲାଜ ଲାଗିଲା ବୋଲି ସେ ଆମେରିକା ପଳେଇବ।
ହରି ଦିଦିଟା ତ ଆୱାର୍ଡ ବେଷ୍ଟ ହିରୋ, ଫିଲ୍ମ ଇଣ୍ଡଷ୍ଟ୍ରି ଆମକୁ ବୟକଟ୍ କରିବାକୁ ଠିକ କହିଛନ୍ତି। ହରି ଭାଇ ନା ଜିତିଲା, ଦିଦି ସବୁ ପ୍ରିୟ ଲୋକ ଅଛି, ନ୍ୟାସନାଲ ଆୱାର୍ଡ ଭୁଲ ହେଲା, ବେଷ୍ଟ ହିରୋ, ବେଷ୍ଟ ହିରୋଇନ ତାକୁ ବି ଦେଇଦିଅ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇ ଯୋଉ ହରି ଭାଇ ଦୁଇଟା ଆୱାର୍ଡ ନେଇ ପଳେଇଛନ୍ତି, ସମସ୍ତେ କ'ଣ ଭାବୁଛନ୍ତି ଜାଣିଛନ୍ତି? ହରି ଭାଇ କୁଆଡ଼େ ରାଜନୀତିରେ ଅଛନ୍ତି ବୋଲି ଏ ଦୁଇଟା ଆୱାର୍ଡ ନେଇଛନ୍ତି।
ତାକୁ କେହି ଜାଣିନଥିଲେ ସିନେମା ଏତେ କଲା ପରେ ବି। ତାପରେ ସେ ସୋସିଆଲ ମିଡ଼ିଆରେ ଶୋଧିବା ଆରମ୍ଭ କଲା। ସେଇଠୁ ଲୋକ ଜାଣିଲେ ଯେ ଆରେ ଆରେ, ଇଏ ଲୋକଟା ନା ଏଇଆ।
ଆଚ୍ଛା ହରି ଭାଇ, ମନୋଜ ମିଶ୍ରଙ୍କୁ କେହି ଜାଣିନଥିଲେ, ମନୋଜ ମିଶ୍ର ଶୋଧିଲା ପରେ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଲେ। କିନ୍ତୁ ତମେ ସତ କଥାଟା କ'ଣ, ଯାହା ତମ ହୃଦୟ ଭିତରେ ଅଛି କହିଦିଅ, କହିଦିଅ। କାହିଁ ତମେ ଗୋଟେ ମାନେ ମନ ଭିତରେ ଗୋଟେ କଥା, ମୁହଁରେ ମୁହଁରେ ଗୋଟେ କଥା, ବାଇଟ୍ ଦେଲା ବେଳେ ଗୋଟେ କଥା, ଆଗରେ ଗୋଟେ କଥା, ପଛରେ ଗୋଟେ କଥା, କେତେ ପ୍ରକାର କଥାବାର୍ତ୍ତା ତମେ କରୁଛ। ତମେ ତମ ନିଜ ମନ ଭିତରେ ଯାହା ଅଛି ଟିକେ କୁହ, ଲୋକ ଟିକେ ଶୁଣନ୍ତୁ।
ଯେତେବେଳେ ସେ ନ୍ୟାସନାଲରେ କାମ କରୁଥିଲେ, ଆମକୁ ସେ ଯେ ଆମ ଓଡ଼ିଆ ଟୋକାଟା କାମ କରୁଛି। ଆଜି ବି କହୁଛି, ସେ ମାନେ ଖରାପ କଳାକାର ନୁହଁ।
ହରି ଭାଇ, ତମେ ଡାହାଣୀ ହେଇ ଲାଗୁଛ, ଆଡ଼େ ଗୁଣିଆ ହେଇ ଛଡ଼ଉଛ। ଆଉ ତମେ କହୁଛ ତାକୁ କେହି ଜାଣିନଥିଲେ, କେହି ଚିହ୍ନିଥିଲେ, କିଏ ବେଶୀ। ତମେ ନିଜେ କହୁଛ ଯେତେବେଳେ ସେ ନ୍ୟାସନାଲରେ କାମ କରୁଥିଲେ ଆମେ ଖୁସି ହଉଥିଲୁ ଯେ ଗୋଟେ ଓଡ଼ିଆ ଟୋକାଟେ କିଏ ନ୍ୟାସନାଲରେ ଯାଇ କାମ କରୁଛି। ଆରେ ଭାଇ, ତମେ ଯଦି ଏତେ କଥା ତାଙ୍କ ବିଷୟରେ ଜାଣିଛ, ତାକୁ କିଏ ବେ ବୋଲି କେମିତି ପଚାରୁଛ? ଆଟଲିଷ୍ଟ ଟିକେ ସମ୍ମାନ ଦିଅ। ସିଏ ଜଣେ ଆର୍ଟିଷ୍ଟ ଜଣେ, ସିଏ ତୁମଠାରୁ ବଡ଼ ହେଇପାରନ୍ତି, ସାନ ହେଇପାରନ୍ତି। ସିଏ କୋଉ ଲେବୁଲ, ସିଏ ଯୋଉ ଲେବୁଲରେ କାମ କରି ଆସିଛନ୍ତି, ତମେ ସେ ଲେବୁଲକୁ ଚିନ୍ତା କରିପାରିବନି।
बताना जरूरी है।
ଖାଲି ଏତିକିରେ କଥା ସରିନି। ହରି ଭାଇ ଆହୁରି କ'ଣ କ'ଣ କହିଛନ୍ତି ମନୋଜ ବାବୁଙ୍କୁ, ମନୋଜ ଭାଇନା କୋଉ ପ୍ରକାର କାଉଣ୍ଟର କରିଛନ୍ତି।
ସେ ନା ସେ ପରିବାରର, ସେ ଅଲଗା, ତାଙ୍କର ଭିନେ ଗାଈ ଗୋଠ ଭଳିଆ। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କି ଏତେ ଚିନ୍ତା, ଏତେ ବ୍ୟଥା ତମ ମନରେ, ତମେ କିଛି କରିକି ସିନେମା ଦେଖାଅ ତମର ଔକାତ।
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁନି, ନହେଲେ ଆକାଶ ଉପରେ ତୋର ମୁଣ୍ଡରେ ମୁତିବି।
ତମେ ମନୋଜ ମିଶ୍ରଙ୍କୁ ତାଙ୍କର ଔକାତ ପଚାରୁଛ। ଆଚ୍ଛା ହରି ଭାଇ, ତମେ କାହାକୁ ଔକାତ ପଚାରିବା ଆଗରୁ ନିଜ ଔକାତ ବିଷୟରେ କେବେ ଭାବିଛ? ତମେ ନିଜେ କହୁଥିଲ।
ମୁଁ ଯେତେବେଳେ ଆସିଲି ପ୍ରଥମେ ଇଣ୍ଡଷ୍ଟ୍ରି କି, ସେତେବେଳେ ମୋତେ କିଛି ଲୋକ ଥିଲେ, କହିଥିଲେ ଯେ ତୁ ତୋ ଚେହେରା ଦେଖିଛୁ, କୁଆଡ଼େ ଆସିଛୁ?
ହରି ଭାଇ, ଗୋଟେ କଥା କଣ ଜାଣିଛ? ରିଅଲ ଲାଇଫରେ ପୁରା ଡହରା କମେଡି କରି କରି ତମେ ଆକ୍ଚୁଆଲି ରିଅଲ ଲାଇଫରେ ଗୋଟେ ପୁରା ଫୁଲ ମାନେ ପବନା, ପୁରା ଡହରା ତମେ। ଆଚ୍ଛା, ତମେ ନିଜେ କହିଲେ ତମେ ଯାହାକୁ ଔକାତ କଥା ପଚାରୁଛ, ସେ ଟଲିଉଡ ଠାରୁ ବଲିଉଡ ପର୍ଯ୍ୟନ୍ତ ସେ ଯେତିକି ଆକ୍ଟର ସହିତ, ଯେତିକି ଆକ୍ଟ୍ରେସ ସହିତ, ଯେତିକି ଡାଇରେକ୍ଟର, ଯେତିକି ପ୍ରଡ୍ୟୁସର, ଯେତିକି ଅଭିନୟ, ସେ ଯୋଉ ଛୋଟିଆ ଅଭିନୟଟା ହଉ କରିପାରିଛନ୍ତି, ତମେ ତମର ଏ ଜନ୍ମ ତ ଛାଡ଼, ତମେ ଏମିତି ସାତ ଜନ୍ମ ନେଲେ ସେ ଲେବୁଲରେ ଯାଇ ଗୋଟେ ଅଭିନୟ କରିପାରିବ ଏକଥା ସ୍ୱପ୍ନ ବି ଭାବିବନି। ଆଉ ତମେ କଣ କହୁଛ ସେ କିଏ ବେଶୀ? ଆରେ ତମେ ତାଙ୍କୁ ଚିହ୍ନ ଜାଣିନ ନା ନ ଚିହ୍ନିବାର ଅଭିନୟ କରୁଛ?
बताना जरूरी है।
ପୂର୍ବରୁ ଜାଣିନଥିଲେ ଯେ ଯେମିତି ହରିହର ମହାପାତ୍ରକୁ ସିନେମାର ଲୋକ ଜାଣନ୍ତି, ମୋତେ ରାଜନୀତି ଲୋକ ଜାଣିଛନ୍ତି ଯେ ତାଙ୍କର ବ୍ୟକ୍ତିତ୍ୱ ସେଇଆ ଯେ ପରର ସିରି ଦେଖିପାରିବେନି ଏବଂ ନିଜେ କିଛି କରିପାରିବେନି ଏବଂ ଅନ୍ୟମାନେ ଯେତେବେଳେ କିଛି କରିବେ ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ, ତାଙ୍କ ଗୋଡ଼ ଟାଣିବେ। ସେଭଳି ଲୋକକୁ ମୁଁ ନୁହଁ, ସମସ୍ତେ ଘୃଣା କରନ୍ତି। ମୁଁ ସେ ଯେଉଁ ବ୍ୟକ୍ତିକୁ ସିରିୟସ୍ ଭାବରେ କେବେ ନେଇନି କି ନେଇପାରିବିନି।
ଠିକ କଥା, ଠିକ କଥା। ତମେ ସେ ବ୍ୟକ୍ତିଙ୍କୁ କେବେ ସିରିୟସ୍ ଭାବରେ ନେଇନଥିଲ କି ଏବେ ବି ନେଇପାରୁନ। କିନ୍ତୁ ହରି ଭାଇ, ତମକୁ ଲୋକ କେତେ ସିରିୟସ୍ ନଉଛନ୍ତି ଟିକେ ନଜର ପକେଇ ଦେଖିବା। ଖାଲି ମନୋଜ ମିଶ୍ରଙ୍କ କଥା ଛାଡ଼ନ୍ତୁ, ବାକି ପବ୍ଲିକଙ୍କର ରିଆକ୍ସନ କ'ଣ ଅଛି, ଯେତିକି ସାରା ଭିଡ଼ିଓ ପଡୁଛି ତୁମ ଆୱାର୍ଡ ଭିଡ଼ିଓ, ତା କମେଣ୍ଟ ସେକ୍ସନ ଟିକେ ଦେଖ, ଲୋକ ତମର କେମିତି ଆଳତି ଉତାରୁଛନ୍ତି, କେତେ ସମ୍ମାନର ସହିତ ମାନେ ତମକୁ ଏମିତି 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 ଟେକିକି ଧରୁଛନ୍ତି। ଟିକେ ତମେ ଦେଖ, ତମେ ନିଜେ ବୁଝିପାରିବ, କାହିଁକିନା ତମେ ମହାଜ୍ଞାନୀ, ତେଣୁ ତମେ ଭଲରେ ବୁଝିପାରିବ। ତମକୁ ବୁଝିବା କିଛି ଆବଶ୍ୟକ ପଡ଼ିବନି ଲୋକଙ୍କର ତମ ପ୍ରତି ଶ୍ରଦ୍ଧା ଭାବ କେତେ ଅଧିକା।
ନା, ହରି କହୁ, ହରି କିଏ ସିଏ? ହରି ଯୋଉ କହୁଛନ୍ତି, ଆକ୍ଚୁଆଲି ସିଏ କିଏ? ତାଙ୍କର ବିଜେପିରେ ଯିଏ ରହିବେ ଆୱାର୍ଡ ମିଳିବ। ଆଉ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ନିଜେ ପିଙ୍କି ଅପା, ପିଙ୍କି ଅପା କୁଆଡେ ଗଲେ? ଯିଏ ରତ୍ନ ଭଣ୍ଡାର ଚାବି ଖୋଜୁଥିଲା, ମାନେ ତାଙ୍କୁ ବେଶୀ ଆୱାର୍ଡ ମିଳିଛି କାଳେ। ହଁ, ସେ କିଏ ଜଣେ କମେଡିଆନ ହରି ଫରି ଯିଏ ଅଛି ସେ।
ମାନେ ଲୋକମାନଙ୍କର ତମ ପ୍ରତି ଶ୍ରଦ୍ଧା ଭାବ କେତେ। ମନୋଜ ମିଶ୍ରଙ୍କୁ ତ ତମେ ସିରିୟସ୍ ନେଇପାରନି, କିନ୍ତୁ ତମକୁ ଲୋକ କେତେ ସିରିୟସ୍ ନେଉଛନ୍ତି ତମେ ଭଲରେ ବୁଝିଯିବ। ତମକୁ କ'ଣ ବୁଝିବା ଦରକାର ଅଛି? ତମେ ଗୋଟେ ଭଲ 30 ବର୍ଷର ଅଭିନେତା, 30 ବର୍ଷର ଅଭିଜ୍ଞତା। ଆଉ ଖାଲି ଏତିକି କ'ଣ, ଯେତିକି ଆଉ ଲୋକମାନେ ଭଲ ଭଲ ଲୋକ, ଭଲ ଲେଭେଲର ଲୋକ, ଯେଉଁମାନେ ତମ ଇଣ୍ଡଷ୍ଟ୍ରିର ତମକୁ କ'ଣ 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 କେତେ ପ୍ରକାରର ଶ୍ରଦ୍ଧା ତମ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ତମେ ଭାବିପାରିବନି।
ତମକୁ ସିନେମା ମିଳୁନି, ତମେ ଗୋଟେ ମୋବାଇଲରେ ବସିକି ଗାଳି ଦେବ ଅର୍ଥ ଯେ ମୁଁ ମୋତେ ତ ଲୋକ ଭୁଲିଗଲେଣି ବହୁତ ଦିନ ହେଲା, ମୋତେ କେହି ଜାଣିନାହାନ୍ତି, ମୁଁ ଏମିତି ଗାଳି ଦେଇକି ଗୋଟେ ଇଏ କରିବି। ଏ ସବୁ ଘୃଣ୍ୟ କାମ, ଏଗୁଡ଼ା କରେ କିଏ? ଅଶିକ୍ଷିତ ଲୋକ।
ହଁ, ମନୋଜ ମିଶ୍ର ନିହାତି ଅଶିକ୍ଷିତ, ଅଶିକ୍ଷିତ। ମନୋଜ ମିଶ୍ର ଭଳିଆ ମୂର୍ଖ କିଏ ସଂସାରରେ ଅଛି? ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ନ୍ତୁ, ମନୋଜ ମିଶ୍ର ଭଳିଆ ମୂର୍ଖ ପୁରା ସଂସାରରେ ନାହାନ୍ତି। ଆରେ ଦେଖୁନାହାନ୍ତି, ଗୋଟେ କହିବାର ଗୋଟେ କିଛି ଗୋଟେ ତରିକା ନାହିଁ, କିଛି ନାହିଁ। ମୋବାଇଲ ଖଣ୍ଡ ଧରିକି ଯୋଉଠି ପାଇଲେ ସେଠି ଗୋଟେ ଘର ଭିତରେ ବସି ଗୋଟେ ବକ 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 ଗୋଟେ ଏତେ ବଡ଼ ପାଟିରେ। ଆରେ କ'ଣ ଭାଇ, ତମ ସିନେମା ଫିନେମା ମିଳୁନି, ତମେ ଚୁପ୍ ରୁହ। ତମ ଆକ୍ଟିଂ ଜଣା ନାହିଁ, ତମେ ଚୁପ୍ ରୁହ। ମୋବାଇଲ ଖଣ୍ଡ ଧରି ତମେ କ'ଣ କାହିଁ ଏତେ ବକ ବକ ହେଇକି କ'ଣ ତମେ ମାନେ କ'ଣ କହିବା ପାଇଁ ଚାହୁଁଛ ଓଡ଼ିଶା ଲୋକଙ୍କୁ?
ମନୋଜ ମିଶ୍ର ଭଳି ମୂର୍ଖ ତ କେହି ନାହାନ୍ତି, ଅଶିକ୍ଷିତ ତ କେହି ନାହାନ୍ତି। କିନ୍ତୁ ହରି ଭାଇ, ତମେ କେତେ ଶିକ୍ଷିତ, କେତେ ମାର୍ଜିତ, ତୁମର ଏଇ ବାଇଟ୍ସରୁ ଜଣା ପଡ଼ିଗଲା। କାହିଁକି ଜାଣିଛ? ମନୋଜ ମିଶ୍ର ତାଙ୍କର ପୁରା ଭିଡ଼ିଓ ଆପଣମାନେ ଦେଖିବେ, ମନୋଜ ମିଶ୍ର କୌଣସି ଜାଗାରେ ହରି ଭାଇକୁ ତୁ ତାଡ଼ରେ କଥାବାର୍ତ୍ତା କରିନାହାନ୍ତି। କିଏ ବେ, ଆବେ, ଯାବେ, ସିଏ କିଏ, ସେଇଟା କିଏ, ଏଇଟା କିଏ। କିନ୍ତୁ ସିଏ ସବୁ ଜାଗାରେ କହିଛନ୍ତି ହରି ଭାଇ ଆଉ ହରି ବାବୁ, ଏହା କହି ସମ୍ବୋଧନ କରିଛନ୍ତି। କିନ୍ତୁ ହରିହର ମହାପାତ୍ର ସିଏ ଶିକ୍ଷାର ଏତେ ଉର୍ଦ୍ଧ୍ୱରେ ଅଛନ୍ତି, ଅସ୍ମିତାକୁ ଏମିତି ଟେକିକି ଧରିଛନ୍ତି। ସିଏ କହିବେ କିଏ ବେ, ସେଟା କ'ଣ ଜାଣିଛି, ସେଟା ରିଭ୍ୟୁ ଦେବା ପାଇଁ କିଏ? ଆରେ ଭାଇ, ତମ ଶିକ୍ଷିତ ଆଉ ତମ ମାର୍ଜିତ ତୁମ କମ୍ୟୁନିକେସନ ହିଁ ବୟାନ କରୁଛି। ଆଉ ତମେ କାହାକୁ ଅଶିକ୍ଷିତ କହୁଛ? ଯାହାକୁ ଅଶିକ୍ଷିତ କହୁଛ, ଲୋକ ତାଙ୍କ ଭିଡ଼ିଓ ଆଜ କମ୍ପେୟାର ତୁମ ଭିଡ଼ିଓ ଦେଖିଲା ପରେ ଲୋକ ଜାଣି ସାରିଥିବେ ଯେ ଅଶିକ୍ଷିତ ମନୋଜ ମିଶ୍ର ନା ହରିହର ମହାପାତ୍ର।
ମୁଁ ଅମୀର ଖାନକୁ ଆଣିକି ଗାଁରେ ମିଳେନି। ଆରେ, ମତଲବ क्या?
ଆରେ ହରି ଭାଇ, ତମକୁ ଆଉ ମତଲବ ବୁଝିବା ପଡ଼ିବ? ଆରେ ମତଲବ କ୍ୟା ହେ? ମତଲବ ବହୁତ କିଛି ଅଛି। ତମେ ଯିଏ ବୁଝିବା ଲୋକ ବୁଝିଛି, ଆଉ ତମେ ନ ବୁଝିବା ଲୋକ, ଆଉ ଷଣ୍ଢ ଆଗରେ କ'ଣ ଭାଗବତ ପଢ଼ିଲେ ସେ ବୁଝିବ? ଷଣ୍ଢ ଆଗେ ଶିବ ପୁରାଣ ପଢ଼ାଯାଏ। ତେଣୁ ତମକୁ ଶିବ ପୁରାଣଟା ଦରକାର ଥିଲା, ଇଏ ମନୋଜ ମିଶ୍ର ଜାଣିପାରୁନାହାନ୍ତି, ତମ ଆଗେ ଭାଗବତ ପଢ଼ିଦେଲେ, ଆଉ ତମେ କ'ଣ ବୁଝିବ? ଦେଖ ଦେଖ, ମତଲବ କ'ଣ ଥିଲା କ'ଣ ନାହିଁ, ଭିଡ଼ିଓଟା ଦେଖ, ହିନ୍ଦୀଟା ଟିକେ ବୁଝ ସେ କ'ଣ କହିଛନ୍ତି, କ'ଣ ପାଇଁ ଯାଇଥିଲେ। ବାହାର ପ୍ରମୋଟ କରିବା ପାଇଁ ଯାଇଥିଲେ। ତାଙ୍କ ପ୍ରମୋସନ ସାଙ୍ଗେ ସାଙ୍ଗେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ କଥାକୁ, ଓଡ଼ିଆ କଲଚରକୁ ଆଉ ଓଡ଼ିଆର ଓଡ଼ିଶା ସିନେମା ଜଗତକୁ ସିଏ ବି ପ୍ରମୋଟ କରିବାକୁ ତାଙ୍କର ମନ ଭିତରେ ଗୋଟେ ସତ୍ସାହସ ବାନ୍ଧିଥିଲେ। ଆଉ ସେଇ ଜିନିଷଟା ସିଏ ଅମୀର ଖାନଙ୍କ ସହିତ ସେୟାର ବି କରିଛନ୍ତି। ତମେ ବୁଝ, ନ ବୁଝି ତମେ କୁଆଡ଼ୁ ଆସୁଛ, ଦାଣ୍ଡ ଆଡ଼ୁ ବୁଝୁଛ।
नमस्ते। पहले तो पूरा उड़ीसा वासी को बहुत बहुत धन्यवाद कि आप लोगों ने जो मेरा और आमिर जी का जो वीडियो था, उसको इतना प्यार दिया और सबको ये सबने ये कहा था कि प्लीज एक बार जाके आमिर जी के घर पे जाके उनसे मिलिए। मैं आज आमिर जी से मिलने आया हूँ सर, बहुत बहुत thank you so much.
नहीं, मुझे बड़ा अच्छा लगा और मुझे बड़ी खुशी हुई ये सुन के कि आप उड़ीसा के बारे में, उड़ीसा सिनेमा के बारे में, वहाँ के कल्चर के बारे में इतना आप सोचते हैं और इतनी कोशिश कर रहे हैं। तो हम लोग से जो कुछ भी होगा, हम लोग हेल्प करेंगे जरूर।
सर, वो गाँव गाँव के सिनेमा के बारे में आपको
अरे, ये तो बहुत अच्छा किया आपने, ये तो बहुत बड़ी बात है। और मैं तो कहूँगा कि आप ये और करिए, क्योंकि ग्रास रूट्स में जब सिनेमा पहुंचेगा और वो ग्रास रूट्स के लोग आपके साथ जुड़ेंगे, तब जो है आपकी पूरी ऑडियंस बनेगी उड़ीसा की और that's, I think, a great first step.
ବୁଝିଲ ମତଲବ କ'ଣ? ସେ ମନୋଜ ମିଶ୍ରଙ୍କ କ'ଣ କହିଥିଲେ ଅମୀର ଖାନକୁ, ଅମୀର ଖାନ ନିଜେ କହିଲେ କି ତମେ ଏତେ ଚିନ୍ତା କରୁଛ ଓଡ଼ିଶା କଲଚର ପାଇଁ, ଓଡ଼ିଶା ସିନେମା ପାଇଁ, ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତମେ କ'ଣ କହୁଥିଲ? ମୁଁ ଅମୀର ଖାନଙ୍କ ସାଥିରେ ଯାଇ ମିଶିଗଲା, ମତଲବ କିଆ? ଏବେ ମତଲବ ବୁଝିପାରିଲ? ତମେ ବୁଝିଲ, ତମେ ବୁଝିବା ଲୋକ ଯେ ତମେ ଟିକେ ଡେରିରେ ବୁଝ। କାହିଁକି ନା ତମେ ପୁରା ପବନ କରି କରି ରିଅଲ ଲାଇଫରେ ବି ପୁରା ମହାବାତ୍ୟା କରଉଛ। ଆଉ ଜାଣିଛ, ଯେତେବେଳେ ଅମୀର ଖାନ ତାଙ୍କୁ କହିଥିଲେ ଯେ ଗ୍ରାସ ରୁଟ୍ରୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତିକି ସ୍କୋପ୍ ମିଳୁନି କି ଓଡ଼ିଆ ସିନେମାକୁ ଏତିକି ସ୍କୋପ୍ ମିଳୁନି, ତାହେଲେ ତୁମେ ଗ୍ରାସ ରୁଟ୍ରୁ ପ୍ରମୋଟ କରାଅ, ଲୋକଙ୍କ ପାଖରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ଯେ ଲୋକମାନେ ଜାଣନ୍ତୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ସିନେମାର ମହତ୍ଵ କ'ଣ। ସେ ସେଇଥିପାଇଁ ଜଣେ ସିନିୟର ଆର୍ଟିଷ୍ଟଙ୍କର କଥାରେ ଇନ୍ସପାୟାର ହେଇ ଏଇ ଜିନିଷ କରିଥିଲେ। ଆଉ ଯୋଉଥିପାଇଁ ଏଇସବୁ ଜିନିଷ କରିବା ପରେ ଗୋଟେ କନଫରେନ୍ସରେ ଗୋଟେ ଭେଟିଛନ୍ତି, ସେଇଠି କ'ଣ କହିଛନ୍ତି?
आपका नाम क्या बताया?
मेरा नाम मनोज मिश्रा है।
मनोज, मैं आप सब लोग, because there was no mic until Manoj ji कह रहे हैं कि what is the scope for independent filmmakers in India? He's from Orissa.
मैं एक्टर प्रोड्यूसर हूँ, उड़ीसा से हूँ।
अच्छा, वेरी गुड, वेरी गुड।
आपने जो पेपर पर व्यू किया, उससे इंस्पायर्ड होके मैं एक फिल्म लेके सारा उड़ीसा में गांव गांव जाके दिखाता हूँ लोगों को। अभी तक 50,000 लोगों ने देख चुके हैं।
वाओ।
ଅମୀର ଖାନ କହିଥିଲେ ଗ୍ରାସ ରୁଟ୍ରୁ ପ୍ରମୋଟ କରାଅ ବୋଲି, ଆଉ ଇଏ ଗ୍ରାସ ରୁଟ୍ରୁ ପ୍ରମୋଟ କରେଇଛନ୍ତି, ଯୋଉଟା 50,000 ଲୋକ ସେ ସିନେମାକୁ ଦେଖିଛନ୍ତି। କିନ୍ତୁ ତମେ କ'ଣ କହୁଛ, ଅମୀର ଖାନଙ୍କ ସହିତ ମିଶିଲା ମତଲବ କି? ଅମୀର ଖାନଙ୍କର ଭାରତ ପାଇଁ ଆଦାନ ପ୍ରଦାନ, ଅବଦାନ, ଯୋଗଦାନ କ'ଣ ଅଛି କ'ଣ ନାହିଁ, ସେ କଥା ସମସ୍ତେ ବହୁତ ଭଲରେ ଜାଣିଛନ୍ତି। ଏବେ ସମୟ ମିଳିଲେ ତାପରେ ଗୋଟେ ଭିଡ଼ିଓ ବନେଇବା ଯେ ଅମୀର ଖାନ ଭାରତ ପାଇଁ କ'ଣ ଚାହିଁଥିଲେ ଆଉ କ'ଣ ତାଙ୍କର ମନ ଭିତରେ ଚାଲିଛି ଆଉ କୋଉ କୋଉ ଷ୍ଟେପ୍ ସିଏ ନେଇଛନ୍ତି। ଯେତେବେଳେ ଜଣେ ସିନିୟର ଗୋଟେ ଆର୍ଟିଷ୍ଟ, ଗୋଟେ ବଲିଉଡର ଜଣେ ଭଲ ଷ୍ଟାର ଜଣେ, ସିଏ ଯେତେବେଳେ ତାଙ୍କୁ କହିଛନ୍ତି ଏଇ ୱେରେ ତମେ ପ୍ରମୋଟ କରାଅ, ଆଉ ସେ ସେଇ ୱେରେ ପ୍ରମୋଟ କରିବାକୁ ଯାଇ 50,000 ଲୋକଙ୍କୁ ଦେଖେଇ ପାରିଛନ୍ତି। ହରି ଭାଇ, କହିଲ, ତମର ଯୋଉ ନୂଆ ନୂଆ ଫିଲ୍ମ ଆସିଛି, ତମେ 13 ବର୍ଷରେ କେତେଟା ଫିଲ୍ମ କରିଛ କି? ହଁ, 12 2013ରୁ 2026 କେତେଟା ଫିଲ୍ମ କରିଛ? ପାଞ୍ଚ ଛଅଟା ଫିଲ୍ମ କରିଛ। ତା ଭିତରେ ତମେ ଏତେ ନିଜକୁ ଗୋଟେ ବଡ଼ ଭାବୁଛ, ଏତେ ମହାନ ଭାବୁଛ, ଆଉ ସେଥିରେ ତମର କେତେ ସମୟର ସ୍କ୍ରିନ୍ ଥିଲା? ଯଦି ଏତେ ମହାନ ଭାବୁଛ, ଏତେ ଜ୍ଞାନୀ ବୋଲି ଭାବୁଛ, ତାହେଲେ ଜଣେ ସିନିୟର ଆର୍ଟିଷ୍ଟ ତାଙ୍କୁ କହିଥିଲେ ବୋଲି ସେ କଥାକୁ ଗ୍ରହଣ କରି ଆଟଲିଷ୍ଟ ତାଙ୍କ ଏଣ୍ଡରେ ଯେତିକି ହେଇପାରିଛି ସେ ସେତିକି ଟ୍ରାଏ କରିଛନ୍ତି ଲୋକ ପାଇଁ ପହଞ୍ଚିବା ପାଇଁ, ଆଉ 50,000 ଲୋକ ଦେଖିଛନ୍ତି ବୋଲି ଏକଥା ସିଏ ଦାବି କରୁଛନ୍ତି। କିନ୍ତୁ ତମେ କହିଲ, ତମର ଯୋଉ ସିନେମା ପାଞ୍ଚ ଛଅଟି ରିଲିଜ ହେଇଛି 13 ବର୍ଷ ଭିତରେ, କେତେ କେତେ ହଜାର ଲୋକ ଦେଖିଛନ୍ତି? ଆଉ ସବୁଠୁ ବଡ଼ କଥା ସିଏ କ'ଣ କହିଛନ୍ତି ଜାଣିଛ? ତମେ ଯୋଉ କହୁଛ ଅମୀର ଖାନଙ୍କ ସହିତ ମିଶିଲେ ମତଲବ କ୍ୟା ହେ, ମତଲବଟା କ'ଣ ଆଉ ଥରେ ଭଲରେ ଶୁଣିନିଅ। ସେ ଖାଲି ତାଙ୍କ ପାଇଁ ମିଶିବା ପାଇଁ ଯାଇନଥିଲେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମାକୁ, ଓଡ଼ିଶା କଲଚରକୁ ସେ ଚାହୁଁଛନ୍ତି ପୁରା ହିନ୍ଦୁସ୍ତାନରେ ପହଞ୍ଚିବା ପାଇଁ, ଯୋଉଟା ଲାଷ୍ଟ ସେ କହିଛନ୍ତି।
और सर ने ये भी मुझे प्रॉमिस किया, ये मैं प्रॉमिस करवा लेता हूँ, तो ये है मेरा जो AWM picture sir देखेंगे, अगर उनको अच्छा लगा तो उसके बारे में फिर हम बात करेंगे।
जरूर, जरूर।
और ये मैं अपने लिए नहीं बोल रहा हूँ, ये पूरा उड़ीसा वासी की तरफ से बोल रहा हूँ। जो भी अच्छा पिक्चर बनाएंगे, मैं खुद आके सर के साथ में मिलके सर के थ्रू हम पूरे हिंदुस्तान में पहुंचे।
ଜାଣିଥିଲି ଗାଲୁଆଙ୍କର ବାରବାଟୀ।
ଚାଷ। କିନ୍ତୁ ହରି ଭାଇ, ତମକୁ ତ ସେମିତି କିଛି କହିହବନି, କିନ୍ତୁ ତମେ କ'ଣ, ତମେ ନିଜେ ବୁଝ।
ଯେତେବେଳେ ସେ ନ୍ୟାସନାଲରେ କାମ କରୁଥିଲେ, ଆମକୁ ସେ ଯେ ଆମ ଓଡ଼ିଆ ଟୋକାଟା କାମ କରୁଛି, ସେଠି ତମେ କି କାଣ୍ଡ କଲ, କ'ଣ କଲ, ତମର ଔକାତ ସେଠି ଜଣାପଡ଼ିଲା, ତମକୁ ସେଠୁ ସେ ଗଳା ଧକ୍କା ଦେଇକି ବାହାର କରିଦେଲେ।
ଆରେ ହରି ଭାଇ, ତାଙ୍କୁ ସେ ଗଳା ଧକ୍କା ଦେଇ ବାହାର କଲେ କି ସେ ତାଙ୍କର ସିଚୁଏସନ କିଛି ସେମିତି ଥିଲା କି ଫ୍ୟାମିଲି ସିଚୁଏସନ ସେମିତି ଥିଲା, ସେ ସେ ଜାଗା ଛାଡ଼ି ଆସିଲେ? ତାଙ୍କୁ ଯେ ଗଳା ଧକ୍କା ଦେଇ ବାହାର କରିଥାନ୍ତେ, ସେ ପୁଣି ସେଠିକି ରିଟର୍ନ କରି, ସେଠି ପୁଣି ଷ୍ଟ୍ରଗଲ୍ କରି, ପୁଣି ସିନେମାରେ ସେଠି କାମ କରିବା ପାଇଁ ଏସବୁ ଜିନିଷ କରୁନଥାନ୍ତେ, ଯେଉଁଟା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ବୟାନ କରେ। ଆଉ ତମେ କ'ଣ କହୁଛ, ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଲେ? ଆଚ୍ଛା, ତମେ ନିଜେ ଚିନ୍ତା କଲ, ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେବେ ବି ଗଳା ଧକ୍କା ଦେଇ ବାହାର ହେଇନ? ତ ନିଜକୁ ପଚାର, ଯୋଉ ଜିନିଷ ତମେ ଛାତି ଉପରେ ହାତ ରଖି କହୁଛ, ସେ ଛାତି ଉପରେ ସେତିକି ଜୋରେ ହାତ ବାଡ଼େଇ କୁହ, ତମେ କୋଉଠି ଗଳା ଧକ୍କା ଜୀବନରେ ଖାଇନ? ସମସ୍ତଙ୍କ ଜୀବନରେ ଏମିତି କିଛି କିଛି ଅବଷ୍ଟାକଲ ଥାଏ, କିନ୍ତୁ ଅବଷ୍ଟାକଲକୁ ଓଭରକମ୍ କରିବା ପାଇଁ କିଛି ରାସ୍ତା ଥାଏ। ହୁଏତ ତାଙ୍କର କିଛି ମିଷ୍ଟେକ୍ ଥିବ, ହୁଏତ ସିଏ ଯୋଉ ହିସାବରେ ତାଙ୍କର ଏକ୍ସପେକ୍ଟେସନ ଥିବ, ସେ ସେଇ ହିସାବରେ ତାଙ୍କୁ ସେତିକି ସେଇ ସବୁ ଜିନିଷ ଆସିପାରି ନଥିବ, କି ସେ ଯୋଉ ହିସାବରେ ଏକ୍ସପେକ୍ଟେସନ ରଖିଥିବେ, ସେଇ ହିସାବରେ ତାଙ୍କୁ ସେ କ୍ୟାରେକ୍ଟର ସୁଟ୍ କରିନଥିବ, ସେ ସେଥିପାଇଁ ଆଭଏଡ୍ କରୁଥିବେ, କି ସିଏ ତାଙ୍କର ଷ୍ଟ୍ରଗଲ ଅଲଗା ଭାବରେ ଜାରି ରଖିଛନ୍ତି, କି ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେତିକି ଷ୍ଟ୍ରଗଲ କରୁଛନ୍ତି କି ନାଇଁ ଭାଇ, ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆମକୁ ଏଇ ଜାଗାରେ ପହଞ୍ଚେଇବାର ଅଛି, ତ ମୁଁ ଓଡ଼ିଆ ଆକ୍ଟର ହିସାବରେ ମୁଁ ଏଇ ଜାଗାରେ ଚିନ୍ତା କରି ପହଞ୍ଚେଇ ପାରିବି, ସେ ଏଇଟା ଭାବୁଥିବେ। ତମେ କେମିତି ଜାଣିଲ ତାଙ୍କୁ ଗଳା ଧକ୍କା ଦେଇ ବାହାର କଲେ? ତମେ ତ କେବେ ବଲିଉଡରେ ଯାଇନ, ତମେ ତ କେବେ ଟଲିଉଡ ଯାଇନ, ତମେ ଯାଇ ବି ପାରିବନି। ସତ ଚେଷ୍ଟା କଲେ ଯାଇ ବି ପାରିବନି। ଯାଇନ ମାନେ ଯାଇ ବି ପାରିବନି। ତମେ ସେଠିକି ପଚାରିବନି। ଆଉ ଯଦି ତମକୁ କିଏ ନେବେ, ଭୁଲରେ ନେବେ, ତମକୁ ଆଗ 6-7 ମାସ କ'ଣ କରିବେ ଜାଣିଛ? ଚା ପାଣି ଆଣିକିରି ଆକ୍ଟର ଆକ୍ଟ୍ରେସକୁ, ମାନେ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଏଇ କାମରେ ଲଗେଇଦେବେ। କାରଣ ତମର ସେ ଟ୍ୟାଲେଣ୍ଟ ନାହିଁ ଯୋଉ ଟ୍ୟାଲେଣ୍ଟ ମନୋଜ ମିଶ୍ରଙ୍କ ପାଖରେ ଅଛି।
ଯଦି ମୁଁ ରାଜନୀତିରେ ନଥାନ୍ତି, ତାହେଲେ କଥାରେ କିଛି ବିନ୍ଦୁ ବିସର୍ଗ ବି ନଥାନ୍ତା। ତାଙ୍କରି ଯେଉଁଟା ଫ୍ଲପ୍ ସିନେମା, କ'ଣ ସିନେମାଟା, ମାଇଣ୍ଡ ଗେମ୍।
ଆଚ୍ଛା ହରି ଭାଇ, ତାଙ୍କର ମାଇଣ୍ଡ ଗେମ୍ଟା ଫ୍ଲପ୍ ସିନେମା ବୋଲି ତମେ କେମିତି ଜାଣିଲ? ଯଦି ସେ ସିନେମାଟାକୁ ସେ ପ୍ରମୋଟ କରି ଏତିକି ଲୋକଙ୍କୁ ଦେଖେଇଛନ୍ତି, ତମେ ସେମିତି କରିପାରିବ? ତମେ ସେ ଗ୍ରାସ ରୁଟ୍କୁ ଯାଇପାରିବ? ତମେ କ'ଣ ଭାବୁଛ, ତମେ ସିନେମା ରିଲିଜ କରିଦେଲା ପରେ ତମେ ଯାଇ ମଙ୍ଗଳ ଗ୍ରହ ପଳେଇଲ ନା କ'ଣ? ନା ତମ ସିନେମାଟାକୁ ସମସ୍ତେ ଦେଖିବେ ବୋଲି ତମେ ଭାବି ପାରୁଛ, ନା ତମ ସିନେମା ସେତିକି ଭଲ ହବ ବୋଲି ତମେ ଭାବିପାରୁଛ? ଅଡ଼ିଏନ୍ସ ରିଭ୍ୟୁ ଦେବେ, ଅଡ଼ିଏନ୍ସ କହିବେ, ଜନସାଧାରଣ କହିବେ ସିନେମା ଭଲ ହେଇଛି, ଖରାପ ହେଇଛି। ଗୋଟେ ଲେ ମ୍ୟାନ୍ ଯଦି ବସୁଛି, ସିଏ ବି କହିଦେଉଛି, ଆରେ ଭାଇ, ଏଇ ଜାଗାଟା ମୋତେ ଭଲ ଲାଗିଲାନି, ଏଇ ଜାଗାଟା ଏମିତି କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ତମେ ଯୋଉ ମାଇଣ୍ଡ ଗେମ୍ ବିଷୟରେ କହିଲ, ସେ ମାଇଣ୍ଡ ଗେମ୍ ବିଷୟରେ ଜଣେ ଓପନ ଚ୍ୟାଲେଞ୍ଜ କରିଛନ୍ତି। ଯଦି ଦମ ଅଛି, ସେ ଛାତିରେ ହାତ ବାଢ଼େଇ କୁହ, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ। ତାହେଲେ ଲୋକ ଜାଣିବେ ଯେ ହରିହର ମହାପାତ୍ର ଗୋଟେ ଦମଦାର ଲୋକ ଆଉ ସେ ଆୱାର୍ଡ ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର ତାଙ୍କର ଥିଲା। ନହେଲେ ଲୋକ ଯାହା କହୁଛନ୍ତି କମେଣ୍ଟସରେ, ଯୋଉଥିପାଇଁ ଆୱାର୍ଡଟା ପାଇଛ, ସେଇଟା ହିଁ ସତ ବୋଲି ମାନିବାକୁ ପଡ଼ିବ। ତମେ ବି ମାନିନେବ।
ହରି ମହାପାତ୍ରକୁ ଚ୍ୟାଲେଞ୍ଜ ଦଉଛି, ମାଇଣ୍ଡ ଗେମ୍କୁ ଆଉ ଥରେ ରି ରିଲିଜ କରିବେ। ହରି ମହାପାତ୍ର ଦିଟା ସିନେମା ଆୱାର୍ଡ ପାଇନାହାନ୍ତି କି ଯୋଡ଼ାଏ ସିନେମାରେ 2 ବର୍ଷ ଯୋଡ଼ାଏ ସିନେମାରେ ପାଇନାହାନ୍ତି। ଗୋଟେ jury award, best actor award ପାଇଥିଲେ। ମାଇଣ୍ଡ ଗେମ୍ର ଗୋଟିଏ ଫ୍ରେମ୍ ସମାନ ହବ ନଣ୍ଡା ହେଇଯିବ।
ଏବେ ଶୁଣିଲ, ତମେ ଯୋଉ ଜୁରି ଆୱାର୍ଡ ପାଇଛ, ଯୋଉ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛ, ମାଇଣ୍ଡ ଗେମ୍ର ଗୋଟା ଫ୍ରେମ୍କୁ ଯଦି ତମର ସେ ମୁଭି ଦିଟା ସମାନ ହବ ବୋଧେ, ମୁଁ ଭାବୁଛି ଡାଇରେକ୍ଟର କି ପ୍ରଡ୍ୟୁସର, ମୁଁ ଠିକ ସେ ଜାଣିନି, ଏଇ ଲାଇନରେ ଲୋକ ବୋଲି ଜାଣିଛି, ସିଏ କହିଲେନି ଯେ ସେ ଲଣ୍ଡା ହେଇଯିବେ। ଚ୍ୟାଲେଞ୍ଜ ଦମ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କର। ସେଇ ଛାତିରେ ହାତ ବାଡ଼େଇ କୁହ, ଯଦି ପୁରୁଷ ପଣିଆ ଅଛି, ସେଇ ଛାତିରେ ହାତ ବାଡ଼େଇ କୁହ, ଏମିତି ହାତ ବାଡ଼େଇ କୁହ, ଭାଇ, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। କିନ୍ତୁ ତମେ ପାରିବନି ନା, କାହିଁ ତମେ ଜାଣିଛ ତମ ମୁଭି ଆଜ କମ୍ପେୟାର ମାଇଣ୍ଡ ଗେମ୍ କ'ଣ।
ତ ତାକୁ ନେଇ ସେ ଦେଖେଇଛନ୍ତି ଏବଂ ଦେଖେଇଛନ୍ତି କ'ଣ, ତାକୁ ସେଇ ସବୁବେଳେ ଯେଉଁ ମୁଁ ଅହଂ ଭାବ, ମୁଁ କରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ନଥିଙ୍ଗ, କିଛି ନୁହଁ, କିଛି ନୁହଁ, କିଛି ଯୋଗଦାନ ନାହିଁ, ଅବଦାନ ନାହିଁ।
ତାଙ୍କର ଅବଦାନ କିଛି ବି ନାହିଁ।
ଜିରୋ। କ'ଣ ଅବଦାନ?
ନାଇଁ, ତାଙ୍କର ତ କିଛି ଅବଦାନ ନାହିଁ, ଯୋଗଦାନ ନାହିଁ, ଠିକ ଅଛି। କିନ୍ତୁ ହରିବାବୁ, ତମର କ'ଣ ଅବଦାନ ଅଛି? ତମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଟେକି ଧରିଛ ନା ଏମିତି ଏମିତି କରିଦଉଛ ମଝିରେ ମଝିରେ? କେମିତି ଏମିତି ନା ଏମିତି ଏମିତି ଇନବାଲାନ୍ସ ହଉଛି? ତମେ କ'ଣ ଯୋଗଦାନ ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି? ତମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଗୋଟେ ଯୋଗଦାନ ଅବଦାନ ଯୋଉ ଜିନିଷ ନାହିଁ ବୋଲି କହୁଛ, ସେ ମୁଭିଟା ଯୋଉ ତିଆରି ହେଇଥିଲା, ସେଟା କ'ଣ ହିନ୍ଦୀରେ ଡବ୍ ହେଇଥିଲା କି? ଯଦି ବି ହିନ୍ଦୀରେ ଡବ୍ ହେଇଥିବ, ସେ ଓଡ଼ିଶାରେ ଗାଁ ଗାଁରେ ଯେତେବେଳେ ପ୍ରମୋଟ କରୁଥିଲେ, ସେଟା ଓଡ଼ିଆ ମୁଭି ବୋଲି ଲୋକ କହୁଥିଲେ ନା ସାଉଥ ମୁଭି ବୋଲି ଲୋକ କହୁଥିଲେ? ତାଙ୍କର ଅବଦାନ କ'ଣ ଅଛି, ତାଙ୍କର ଯୋଗଦାନ କ'ଣ ଅଛି, ସେଟା ତ ପର କଥା, ସେଟା ଲୋକ କହିବେ। କିନ୍ତୁ ତମର ଅବଦାନ ଆଉ ଯୋଗଦାନ ଏ ଆୱାର୍ଡ ପାଇଲା ପରେ କ'ଣ ଥିଲା, ସେ କଥା ବି ଲୋକ ଜାଣି ସାରିଲେଣି। ଛାଡ଼, ଆମେ ତ ଯାହା କହିଲେ ଆମର ମନୋଜ ଭାଇନା ଟିକେ କ'ଣ ଟିକେ ତାଙ୍କର ଇଚ୍ଛା ଗୋଟେ ହେଇଛି ଟିକେ ହରିବାବୁଙ୍କୁ କାଉଣ୍ଟର କରିବା। ଟିକେ ଭାଇନାଙ୍କ ଭିଡ଼ିଓ ଦେଖିବା। ଭାଇନା, ସୁରୁ।
ହରିବାବୁ, ପ୍ରଥମ କଥା ମତେ ଆପଣ କହିଲେ ଯେ ମୋର ଓଡ଼ିଆ ସିନେମା ପ୍ରତି ଅବଦାନ କ'ଣ। ମୁଁ ତାର ଉତ୍ତରରେ କହୁଛି, ମୋର ଆକ୍ଚୁଆଲି ଅବଦାନ କିଛି
ତମ କଥାକୁ ସେ କାଉଣ୍ଟର କରି ସିଏ ବି କହୁଛନ୍ତି ମୋର ଭାଇ ଅବଦାନ କିଛି ନାହିଁ, କିନ୍ତୁ ତମେ ଯୋଉ ବାହାଦୁରୀ ମାରିଛ, ମୁଁ 30 ବର୍ଷ ହେଲା ଏଟା କରିଛି, ସେଟା କରିଛି, ସେଟା କରିଛି, ଏଟା ଉପାଡ଼ି ଦେଇଛି, ଏଟା ତାଡ଼ି ପକେଇଛି, ସେମିତି କିଛି ମହାନ କାମ ତମେ ବି କରିଦେଇନ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
କାରଣ ବର୍ତ୍ତମାନ ବି ଓଡ଼ିଆ ସିନେମା ଆରମ୍ଭ ହେଇନାହିଁ, କିନ୍ତୁ ଓଡ଼ିଆ ସିନେମାକୁ ତଳକୁ ନେବାର ଅବଦାନ ତମର ବହୁତ ଅଛି।
ନା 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 ନା, ଠିକ କଥା। ଆଉ ହରିବାବୁ, ଏବେ ତମେ ପଚାରିଥିଲ ନା ତମର ଔକାତ କ'ଣ, ଔକାତ କ'ଣ, ଔକାତ କ'ଣ? ଏବେ ମନୋଜ ମିଶ୍ର ତମ ଔକାତରେ ତମକୁ ପହଞ୍ଚେଇ ଦେଲେ। ମନୋଜ ମିଶ୍ର କାହିଁକି ଏ କଥା କହିଲେ ଯେ ତମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳକୁ ନେବାରେ ଅବଦାନ ବହୁତ ଅଛି ବୋଲି? ବୁଝ, ତମେ ନିଜେ ଘରେ ବସି ଆନାଲିସିସ୍ କର, ତମେ ଜାଣିପାରିବ।
ସେକେଣ୍ଡ ହେଲା, ମତେ ତମେ କହିଲ ଯେ ମୁଁ ଯୋଉ ଯାଇଥିଲି ଆମିର ଖାନଙ୍କ ପାଖକୁ, ସେଟା ମୁଁ ମୋର ପର୍ସନାଲ କାମ ପାଇଁ ଯାଇଥିଲି, ମୁଁ ମୋର ନିଜର ପ୍ରମୋଟ କରିବା ପାଇଁ ଯାଇଥିଲି। ଅଫକୋର୍ସ ଯାଇଥିଲି ମୁଁ ମୋ ନିଜକୁ ପ୍ରମୋଟ କରିବା ପାଇଁ। କିନ୍ତୁ ତମେ ଯଦି ଭଲ ଭାବରେ ସେ ଭିଡିଓ ଦେଖିଥିବ ନା, ତାହେଲେ ସେଥିରେ ମୁଁ କହିଛି,
मैं प्रॉमिस करवा लेता हूँ तो ये मेरा जो एडब्ल्यू पिक्चर सर देखेंगे, अगर उनको अच्छा लगा
तो उसके बारे में फिर हम बात करेंगे।
जरूर, जरूर।
और ये मैं अपने लिए नहीं बोल रहा हूँ, ये पूरा उड़ीसा वासी की तरफ से बोल रहा हूँ। जो भी अच्छा पिक्चर बनाएंगे, मैं खुद आके सर के साथ में मिलके, सर के थ्रू हम पूरे
ଏଇ ହଉଛି ତୁମ ଭିତରେ ଆଉ ମନୋଜ ମିଶ୍ରଙ୍କ ଭିତରେ ଫରକ। ତୁମେ ଯାହାକୁ କହୁଛ କିଏ ବେ ସେଟା, କିଏ କଣ, କୋଉଠୁ ଆସିଛି, ସିଏ ହଉଛନ୍ତି ସେଇ ମନୋଜ ମିଶ୍ର, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି କଥା, ଓଡ଼ିଆ କଲଚର କଥା, ଓଡ଼ିଶା ସିନେମା ଜଗତକୁ ଆଗକୁ ନବା କଥା ଜଣେ ବଲିଉଡ ଷ୍ଟାରଙ୍କ ସହିତ ଆଲୋଚନା କରୁଛନ୍ତି। ତମେ ଓଡ଼ିଶାରେ ଘରକୁ ଡାକିକିରି ବାଇଟ୍ସ ଦଉଛ ଯେ ହଁ, ମୁଁ ଏଇଟା କରୁଛି, ସେଟା କରୁଛି, ସେଟା କରୁଛି। ଆରେ ଭାଇ, ତୁମେ କରୁଛ କ'ଣ ସେଟା ଦେଖା। ଜଣେ କରିଥିଲେ, ତାର ଲାଇଭ୍ ପ୍ରୁଫ୍ ଦେଇଦେଲେ। ତମେ କ'ଣ କରୁଛ? ଲାଇଭ୍ ପ୍ରୁଫ୍ ଦିଅ ନା। ଖାଲି ଶୁଖିଲା ଭାଷଣ ଆଜିକାଲି କ'ଣ ହବ ହରିବାବୁ? ଆପଣମାନେ ତଳେ କମେଣ୍ଟ ଦେଇ କହିବେ, ଭିଡ଼ିଓରେ ଯାହା ଯାହା କହିଲି କିଛି ଭୁଲ କହିଛି କି? ପୁଣି ପାର୍ଟ 2 ଆସିବ ବହୁତ ଜଲ୍ଦି। ରହୁଛି, ଜୟ ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।